କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତର ଲଡୁଗାଁ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଲଡୁଗାଁରେ ଅନେକ ଶିଳ୍ପାନୁଷ୍ଠାନ, କଳକାରଖାନା, ଦୋକାନ ବଜାର ରହିଥିବା ବେଳେ ଲଡୁଗାଁ ସହର ମଧ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସମେତ ଅନ୍ୟ ରାସ୍ତା ଦୁଇ କଡ଼ରେ ବ୍ୟବସାୟିକ ପ୍ରତିଷ୍ଠାନ ସହ ବଡ଼ ବଡ଼ କୋଠା ରହିଥିବା କାରଣରୁ କ୍ରମବର୍ଦ୍ଧିତ ଜନସଂଖ୍ୟା ଓ ଟ୍ରାଫିକ୍ ସମସ୍ୟା ଯୋଗୁଁ ଲଡୁଗାଁ ସହରବାସୀ ଓ ଦୈନନ୍ଦିନ ସହରକୁ ଆସୁଥିବା ଜନସାଧାରଣମାନେ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟାରେ ଫସି ରହୁଥିବା ବେଳେ ଲଡୁଗାଁରେ ରହିଥିବା ଶିଳ୍ପାନୁଷ୍ଠାନ, କଳକାରଖାନାକୁ ଆସୁଥିବା ଭାରୀ ଯାନ ଗାଡ଼ି ଲଡୁଗାଁ ସହର ଦେଇ ଯାତାୟାତ ସମୟରେ ଲୋକେ ଟ୍ରାଫିକ୍ ସମସ୍ୟା ଜଟିଳ ହୋଇପଡ଼ିଛି। ଅନେକ ସମୟରେ ଗ୍ରାମର ସଚେତନ ନାଗରିକମାନେ ଜିଲ୍ଲା ଓ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇ ଲଡୁଗାଁ ସହରରେ ରାସ୍ତା ପ୍ରଶସ୍ତିକରଣ ସହ ରାସ୍ତା କଡ଼ରେ ଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ କରିବା ପାଇଁ ଅଭିଯୋଗ କରିଆସୁଥିଲେ। ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗ ପକ୍ଷରୁ ମୋଟେରରୁ ଲଡୁଗାଁ ନିର୍ମାଣାଧୀନ ରାସ୍ତା ପାଇଁ ଲଡୁଗାଁ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣରେ ରାସ୍ତା ନିର୍ମାଣରେ ବାଧାପ୍ରାପ୍ତ ହେବା କାରଣରୁ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ଅନୁରୂପ ଭାବେ ଜିଲ୍ଲା ପ୍ରଶାସନ ନିକଟରେ ସରକାରୀ ଜାଗା ଚିହ୍ନଟ ଓ ଅଧିଗ୍ରହଣ ପାଇଁ ଲିଖିତ ଭାବେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ସାମୂହିକ ଚିନ୍ତନ କରାଯାଇ ଯେଉଁ ରାସ୍ତାର ମାନେ ଏନକ୍ରୋଚମେଣ୍ଟଟା ମପାଯାଉଛି, ଆମେ ଖୁସି। ତ ମୋର କହିବା କଥା, ଏ ଗୋଟେ ରାସ୍ତା ନାହିଁ। ବର୍ତ୍ତମାନ ଆମର ଗାନ୍ଧୀ ଛକରୁ ଅମ୍ବେଦକର ପଡ଼ା ପର୍ଯ୍ୟନ୍ତ ସେଟା ବି ପୁରା ଏନକ୍ରୋଚ୍ ହେଇଛି, ସେ ରାସ୍ତା ବି ଖୋଲାଯାଉ। ଭିରକାପଡ଼ା ଛକରୁ ପୁରା ଅମ୍ବେଦକର ପଡ଼ା ପର୍ଯ୍ୟନ୍ତ ସେ ରାସ୍ତା ବି ଖୋଲାଗଲେ ଆମର ଟ୍ରାଫିକ୍ ସମସ୍ୟା ଦୂର ହେବ। ଗଭର୍ଣ୍ଣମେଣ୍ଟ ପ୍ଲଟ୍ କାହାର ବି ନାହିଁ, ଘର କାହାର ବି ନାହିଁ। ଏଇଟା ଗୋଟେ ଆଗେ ପୂର୍ବରୁ ଗୋଟେ ଛୋଟିଆ ଗଲି ରାସ୍ତା ଥିଲା, ଯେଉଁଟା ଆଜି ଯେଉଁଟା ଚାଲିଛି ଡିମାର୍କେସନଟା। ତାପରେ 2004ରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହେଲା। ଏଇଟା ଗୋଟେ ଗଲି ରାସ୍ତା ଏକା ଥିଲା, ଚଉଡ଼ା ଥିଲା, ଯେଉଁଟା ଅଛି ମ୍ୟାପ୍ରେ ଏକ୍ଜାକ୍ଟ ଚାଲିଛି।
ଆମେ ଲଡୁଗାଁ ଅଞ୍ଚଳବାସୀ ସମସ୍ତେ ମିଶିକିନା ତହସିଲଦାର ମହୋଦୟ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ବହୁତ ଦିନ ହେଲା ଆମେ ଜଣାଉଥିଲୁ ଲଡୁଗାଁ ଟ୍ରାଫିକ୍ର ସମସ୍ୟାକୁ ନେଇକିନା। ଆଉ ଆଜିକେ ହାରାହୁରି 4-5 ବର୍ଷ ଯାହାକି ଆମେ ଭବାନୀପାଟଣା ବି ଷ୍ଟ୍ରାଇକ୍ କରିଥିଲୁ। ତ ଆଜି ତହସିଲଦାର ମହୋଦୟ PWDର ଡିମାର୍କେସନ୍ ଲେଟର୍କୁ ପାଇକିନା PWD ଯେଉଁ ରାସ୍ତା କାମ ଚାଲିଛେ, ତ ସେଥି ଡିମାର୍କେସନ୍ ଲାଗି ଆସିଥିଲେ। ଆଉ ବର୍ତ୍ତମାନ ଡିମାର୍କେସନ୍ ଚାଲିଛେ, ଆଉ ସେ ରାସ୍ତା ଯେନ୍ଟା ବାହାରବା ସେଥିର୍ଲାଗି ସେମାନେ ଆଗକୁ ଆକ୍ସନ୍ ଯାହା ହେଇପାରବା କର୍ମରେ ସେମାନେ ଆଜି କହିଛନ୍। ଆଉ ଆଗାମୀ ଦିନକେ ଲଡୁଗାଁ ଟ୍ରାଫିକ୍ ସମସ୍ୟା ଯେପରି ଭାବରେ ନେଇ ହେବା, ଆଗାମୀ ପିଢ଼ି ଅସୁବିଧାର ସମ୍ମୁଖୀନ ନେଇ ହେବେ, ସେଥିର୍ଲାଗି ଲଡୁଗାଁ ଅଞ୍ଚଳବାସୀ ଆମେ ସମସ୍ତେ ଚେଷ୍ଟା ଚଲେଇଛୁ।
ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଡୁଗାଁ ସହରରେ ସରକାରୀ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।